ଠକିଲା।
ବର୍ଷା ସାହୁ ଠକିଲା ନା ଯେ ପିହୁ ରାଥୋଡ ସେ ଠକିଲା?
लेकिन एक सेकंड।
ଘରେ ବସିକି କଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି, ତାର ନାଁ ହେଉଛି ପିହୁ ରାଥୋଡ।
ପ୍ରତିଦିନ ଟିଭି କି?
ହେଇ ଟିଭି, ହେଇ ଟିଭି ନାଟର।
So hey guys, welcome back to S2K। ତ ଆଜି ଆମେ କଥା ହେବା 945 ଦିଦିଙ୍କ ଉପରେ। କ'ଣ ଜାଣିପାରିଲଣି? ଆରେ, ଆମ ବର୍ଷା ଦିଦି 945।
ਜਾਂਦੇ ਹੋ ਗਏ 9:45 ਓਏ ਹੋਏ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଲାଭ ଦେବାର ପ୍ରଲୋଭନ ନେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 3000 ଟଙ୍କା ଦିଅ ଆଉ ମାତ୍ର 30 ମିନିଟ ଅପେକ୍ଷା କର, ଆପଣଙ୍କ ଟଙ୍କା ହୋଇଯିବ 25,000। ବିଶ୍ୱାସ ଓ ଭରସାର ନାଁ ନେଇ ଏବେ ଲୋକଙ୍କୁ ଠକୁଛନ୍ତି ଇନଷ୍ଟାର ଭାଇରାଲ ଗର୍ଲ ବର୍ଷା ସାହୁ।
ତ ତୁମେମାନେ ପ୍ରାୟ ଏ ନ୍ୟୁଜ୍ଟା ଦେଖିଥିବ କି ଆମ 945 ଦିଦିଙ୍କ ଉପରେ ଗୋଟେ ସାଇବର କେସ୍ ହେଇଗଲାନି। ତୁମମାନଙ୍କୁ ଫାଷ୍ଟ ମୁଁ ବୁଝେଇ ଦେଉଛି କି ଆକ୍ଚୁଆଲି ଘଟଣାଟା ହେଇଛି କି। ପିହୁ ରାଠୋର ବୋଲି ଗୋଟେ ଇନଷ୍ଟାର ଗୋଟେ ଟ୍ରେଡର ଅଛି, ଯିଏକି ବର୍ଷା ଦିଦିଙ୍କୁ ପଇସା ଦେଇକି, ମାନେ ଆମ 945 ଦିଦିଙ୍କୁ ପଇସା ଦେଇକି ଗୋଟେ ଭିଡ଼ିଓ ବନେଇଥିଲା, ଯେ ଭିଡ଼ିଓକୁ ନେଇକି ସେ ପିହୁ ରାଠୋର ତା ନିଜ ଇନଷ୍ଟା ଆଇଡିରେ ହିଁ ପୋଷ୍ଟ କରିଥିଲା। ଭିଡ଼ିଓଟା କ'ଣ ଥିଲା, ତୁମେ ଆଗେ ନିଜେ ଦେଖିଦିଅ।
ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ।
ପିହୁ ରାଥୋଡ।
ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି।
ଗୋଟେ ଟ୍ରଷ୍ଟଫୁଲ ଆଇଡି।
ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ତ ଦେଖିଲ ତ ତୁମେମାନେ, ଏ ବର୍ଷା ଦିଦି ହିଁ ନିଜେ ଭିଡ଼ିଓଟା, ପ୍ରମୋସନ ଭିଡ଼ିଓଟା ଗୋଟେ ବନେଇକି ତାକୁ ଦେଇଥିଲେ। ଆଉ ଏବେ ସେଇ ବର୍ଷା ଦିଦି ନିଜେ କିସ କହୁଛନ୍ତି, ତୁମେ ନିଜେ ଶୁଣ।
ପ୍ରମୋସନ ଉପରକୁ ନେଇକି ନାହିଁ ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ସତୀ ଗେଇ ସରି ଅଲୁଆ ଚାଉଳ ଦୁବ।
ମାନେ ଭିଡ଼ିଓରେ ତୁମେ ଅଛ, ତୁମ ଭଏସ ଅଛି, ତୁମ ଡ୍ରେସ୍ ଅଛି, ଘର ତୁମର ଅଛି, ତାପରେ ବି ତୁମେ କହୁଛ ଏ ଭିଡ଼ିଓଟା ତୁମେ କରିନ। ତାହେଲେ ତୁମ ଭିଡ଼ିଓଟା ହେଲା କେମିତି?
अबे मुझे क्या पता, मुझसे पूछता रहे।
ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ।
ପିହୁ ରାଥୋଡ।
ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି।
ଗୋଟେ ଟ୍ରଷ୍ଟଫୁଲ ଆଇଡି।
ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ସେ 100% ଟ୍ରଷ୍ଟେଡ।
ପିହୁ ରାଥୋଡ ଆଇଡି, ତା ସହ ମୋର ଲିଙ୍କ କଣ?
ओ भाई, मारो मुझे, मारो।
ପିହୁ ରାଥୋଡ ଆଇଡି, ତା ସହ ମୋର ଲିଙ୍କ କଣ?
କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ।
अबे तू थोड़ा सा बहन का लोड़ा आ क्या?
ଘଟଣାଟା କିଛି ଏମିତି ହେଇଛି ଯେ ମାନେ ବର୍ଷା ଦିଦି ସେ ଭିଡ଼ିଓରେ, ମାନେ ସେ ଯେଉଁ ପିହୁ ରାଠୋର ଯେ ଭିଡ଼ିଓଟା, ପ୍ରମୋସନ ଭିଡ଼ିଓଟା ସେଣ୍ଡ କରିଥିଲା, ସେ ଭିଡ଼ିଓରେ ବର୍ଷା ଦିଦି ନିଜେ କହିଥିଲେ ଯେ ତୁମେମାନେ ଏଇ ଆଇଡିକୁ ଯାଇକି, ମାନେ ପିହୁ ରାଠୋର ଆଇଡିକୁ ମେସେଜ କର, ତାପରେ ସିଏ ତୁମକୁ ଘରେ ବସି ବସି ପଇସା ଦେବେ। ମାନେ ବର୍ଷା ଦିଦିଙ୍କ କହିବା ଅନୁସାରେ କି ତୁମେମାନେ ଯଦି ପିହୁ ରାଠୋରକୁ ମେସେଜ କରିବ, ତାହେଲେ ଘରେ ବସି ବସି ଦିନକୁ 20ରୁ 30 ହଜାର ପର୍ଯ୍ୟନ୍ତ ଇନକମ୍ କରିପାରିବ। ତ ଇୟାଙ୍କୁ ଦେଖ, ଇଏ ହେଉଛି ଆମ କାଳିଆ ଦାଦା, ଯିଏକି ମୂର୍ଖ ରକମ ପିହୁ ରାଠୋରକୁ ଯାଇକି ମେସେଜ କରିକି ତାକୁ 3000 ଟଙ୍କା ଦେଇ ଦେଇଛନ୍। ଆଉ ସିଏ ବି କହିଛି ଯେ 3000 ଟଙ୍କାକୁ 30 ମିନିଟ୍ ଭିତରେ ସିଏ 28,000 ଟଙ୍କା କରିକି ଦବ। ମାନେ ଦୁଇ ଗୁଣା କି ତିନି ଗୁଣା ନୁହେଁ, ଡାଇରେକ୍ଟ ଆଠ ଗୁଣା ପଇସା ୟାକୁ ରିଟର୍ନ କରିବ, ପୁଣି 30 ମିନିଟ୍ରେ।
तेरा बाप यहाँ छोड़कर गया था कि तेरी माँ?
ତ ଆମ ଏ ମୂର୍ଖ ବାଣ୍ଡା କାଳିଆ ଦାଦା ଯେରକମ 3000 ଟଙ୍କା ତାକୁ ସେମାନେ ପିହୁ ରାଠୋରକୁ ଦେଇଦେଇଛି, ସେ ପିହୁ ରାଠୋର ସାଙ୍ଗେ ସାଙ୍ଗେ ୟାକୁ ବ୍ଲକ୍ ମାରିଦେଇଛି। ତ ଯେମିତିକି ଆମର ଏ ମୂର୍ଖ ବାଣ୍ଡା କାଳିଆ 3000 ଟଙ୍କା ଗାଣ୍ଡି ମରେଇଛି, ସାଙ୍ଗେ ସାଙ୍ଗେ କିସ କରୁଛି ନା, ଆମ ଓଡ଼ିଶାର ସବୁଠାରୁ, ମାନେ ପୁରା ସବୁଠାରୁ ମାନେ ଗାଣ୍ଡି ମାରା ଚ୍ୟାନେଲ ପ୍ରତିଦିନ ନ୍ୟୁଜ୍ରେ ଆସିକି ଗୋଟେ ବାଇଟ୍ ଦେଇଦେଇଛି, ପ୍ଲସ୍ ସାଇବର କେସ୍ ମଧ୍ୟ ଆମ 945 ଦିଦି, ମାନେ ବର୍ଷା ଦିଦିଙ୍କ ନାଁରେ ଗୋଟେ କରିଦେଇଛି। ହଉ, ଏତେ ସବୁ ତ ହେଇଗଲା, କେନ ନା ବର୍ଷା ଦିଦି ସେଇ ପିହୁ ରାଠୋର, ମାନେ ଯିଏକି ଫ୍ରଡ୍ କଲା, ତାରି ମାନେ ପ୍ରମୋସନ ଭିଡ଼ିଓ ଗୋଟେ ବନେଇଥିଲେ ବୋଲି ପଇସା ପାଇଁ, କିଛିଟା ପଇସା ପାଇଁ, ଯାହାଫଳରେ କି ସେ ଲୋକଟା ଆଜି ଫସିଲା। ତ ସେ ଭିଡ଼ିଓରେ ଆମ ବର୍ଷା ଦିଦି ନିଜେ ଥିଲେ, ତାଙ୍କ ଘର ଥିଲା, ତାଙ୍କ ଡ୍ରେସ୍ ଥିଲା, ତାଙ୍କ ଭଏସ୍ ଥିଲା, ସେ ନିଜେ ହିଁ କହୁଥିଲେ ଭିଡ଼ିଓଟା। କିନ୍ତୁ ଏବେ ସେଇ ବର୍ଷା ଦିଦି ନିଜେ ଆସି କହୁଛନ୍ତି ଯେ ସେ ଭିଡ଼ିଓ ସିଏ କରିନାହାନ୍ତି କି ସେ ପିହୁ ରାଠୋର କିଏ ତାକୁ ମଧ୍ୟ ଜାଣିନାହାନ୍ତି।
कैसे कैसे लोग रहते हैं यार।
ତ ଆମ ବର୍ଷା ଦିଦି ବର୍ତ୍ତମାନ କ୍ଲାରିଫିକେସନ ଭିଡ଼ିଓ ଗୋଟେ ନେଇକି ଆସିଛନ୍ତି ଯେ ସେ ଭିଡ଼ିଓଟା ସିଏ କରିନାହାନ୍ତି।
ଏମିତି କହୁଛନ୍ତି କି ତୁ ଏକା ପଇସା ଖାଇଦେଇଛୁ। ବାଟରେ ଲୋକ ଦେଖିଲେ କହୁଛନ୍ତି, ଏଇ ଦେଖ ଦେଖ, ପଇସା ଖାଇଲା।
क्या बात है जी, एक्टिंग की बादशाह हो, कसम से बहुत अच्छी वीडियो बनाई है।
ଜିନିଷ ମୋ ବିଷୟରେ ନ ଜାଣ। ଆଜି ମୋ ମା ବାପା ମରିଯିବେ, ତା ପାଇଁ ମୁଁ କାହାକୁ ଦାୟୀ ଦେବି?
वाह, क्या एक्टिंग कर रहा है।
ପ୍ରତିଦିନ ଟିଭି କି?
ଦିଦି, ଭାଙ୍ଗ ହେରିକା ପିଇଥିଲ କି ସେଦିନ ଦେଖି ଭିଡ଼ିଓଟା ବନେଇଥିଲ କି? ମାନେ ନିଜ ଭିଡ଼ିଓ ବନେଇଛ, ନିଜେ ଭିଡ଼ିଓ ବନେଇକି ତାକୁ ଦେଇଛ, ଆଉ ଏସମା ନିଜେ କହୁଛ ସେ ଭିଡ଼ିଓ ତୁମର ନୁହେଁ।
ଯେତିକି ମତେ ଷ୍ଟ୍ରେସ୍ ଦିଆଗଲାଣି କଣ?
ମାନେ ବାଳ, ସେ ପୁଅଟା ବି ବସି ବସି ପାଖରେ ଭାବୁଥିବ ଯେ ବାଳ, ଏଟା ତ ସ୍କ୍ରିପ୍ଟର ଥିଲାଣି, ଏତେ ଓଭର ଆକ୍ଟିଂ କିସ କରୁଛି ବେ? ହଉ, ତ ଏଥର ଟିକେ ସିରିୟସ୍ କଥା ହେବା। ତ ଦେଖ, ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ଇନଷ୍ଟାଗ୍ରାମର ମଧ୍ୟ ଅଛନ୍ତି, ସେମାନେ ବହୁତ ପ୍ରମୋସନ୍ ଭିଡ଼ିଓ ବନାଉଛନ୍ତି, ବହୁତ ପ୍ରମୋସନ୍ କରୁଛନ୍ତି, କିନ୍ତୁ ଟ୍ରଷ୍ଟେଡ୍ ଆପ୍ର ନୁହେଁ କି କାହାର ଆଇଡି ଏମିତି 3000 ଦିଅ 28,000 କରିକି ଦେବା, ସେସବୁ କେହି କରୁନାହିଁ, ଏତେ ଫେକ୍ ଜିନିଷ। ମୋତେ ବେଳେ ଗୋଟେ କଥା କୁହ, 3000 କାହାକୁ ଦେନେ କିଏ 28,000 କରିକି ଦବ କହୁଛ? ତା ବାପର ସମ୍ପତ୍ତି ବେଶୀ ହେଇଛି ଯେ ନେଇଯାଉ ବେ। ବସି ବସି ଯଦି ଏରକମ ଲୋକ ପଇସା କମାଇବେ, ତାହେଲେ ତୁମେ ତ ନିଜେ ୟୁଟ୍ୟୁବ ଭିଡ଼ିଓ କେନେ ବନଉଛ? ତୁମେ ତ ସେୟା କରିଥାନ୍ତ ନା। ଆଉ ଏ ମୂର୍ଖ ବାଣ୍ଡା କାଳିଆଦା କଥା ବି କିସ କହିବି? ମାନେ କହିଦେଲା ସେ 3000 ଟଙ୍କା ଦେନେ 28,000 କରିକି ଦବ, ଇଏ ବି ସାଙ୍ଗେ ସାଙ୍ଗେ ଦେଇଦେଲା, 30 ମିନିଟ୍ର ବ୍ଲକ୍ ହେଇକି ପଳେଇଥିଲା। ମାନେ ଏ ଯୁଗରେ ଏତେ ଅଶିକ୍ଷିତ, ଅପାଠୁଆ, ଅଜାଣୁଆ, ଅବାଣ୍ଡୁଆ ମଣିଷ ବି ଅଛି, ମାନେ ବିଲିଭ୍ କରିହଉନି। ମାନେ ଗୋଟେ ଲୋକ ଯେଠି 10 ଦିନ କାମ କଲେ 3000 ଟଙ୍କା, ମାନେ ଯଦି ଦିନକୁ ବି 300 ଟଙ୍କା ଲେଖା ହେଲା ମଜୁରୀ ପଇସା, ତାହେଲେ 3000 ଟଙ୍କା କମଉଛି। ଇଏ 30 ମିନିଟ୍ର 3000କୁ 24,000 କରିକି ଦେଇଦବ।
हे प्रभु,
ତ ତମମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ଏସବୁର ଜମାରୁ ପଡ଼ିବନି ଏସବୁ ପାଲାରେ। ମାନେ ହଁ, କରୁଛ ଯଦି, ମାନେ ଟ୍ରଷ୍ଟେଡ୍ ଆପ୍ ବହୁତ ଅଛି, ଯେଉଁଟାକି ସବୁ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରମିଟେଡ୍ ମଧ୍ୟ ଅଛି, ସେଇ ସବୁ ଟ୍ରଷ୍ଟେଡ୍ ଆପ୍କୁ ତୁମେ ୟୁଜ୍ କରିପାରିବ। କିନ୍ତୁ ଏଭଳିଆ କାହା ଆଇଡ଼ିକୁ ପଇସା ଦେଇକି, କାହା ମାନେ କେ ୱେବସାଇଟ୍, ଫେକ୍ ୱେବସାଇଟ୍, ଏସବୁ ଜମା ଫ୍ରଡ଼୍କୁ ବିଲିଭ୍ କରନି। ତେଣୁ ବାସ୍ ଏତିକି ରିକ୍ୱେଷ୍ଟ ତମମାନଙ୍କୁ। ତ ଯାହା ବି ହଉ, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ଚାଲ, ପୁଣି ଦେଖା ଆଉ ଗୋଟେ ଟପିକ୍ରେ, ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
तेरे चुम्मा हमें दरकार नहीं।